ନମସ୍କାର। ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ କରୁଛି। ତ ଏବେ ହିଁ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି କୋଲକାତାରେ, ଆପଣମାନେ ତ ଜାଣିଥିବେ, ଗୋଟେ ଲେଡ଼ି ଡକ୍ଟର ସହିତ ହେଇଛି। ମୁଁ ତ ଲେଡ଼ି ଡକ୍ଟର ବୋଲି କହିବିନି, ଆମରି ଘରର ଗୋଟିଏ ଝିଅ ସହିତ ହେଇଛି କହିବାକୁ ଗଲେ ଚଳେ। କାହିଁକିନା ଏ ସମାଜଟା ହେଉଛି ଆଜ୍ଞା ଆମର ଗୋଟେ ଘର। ସେ ଘରେ କ'ଣ ଗୋଟିଏ ମାନେ ସେ ଝିଅଟା ଯାହା ସହିତ ଖରାପ ଦୁଷ୍କର୍ମ ହେଲା, ସେ ଆମ ଘରର ହିଁ ଗୋଟେ ହିସ୍ସା। ତେଣୁ ଆମରିମାନଙ୍କ ଘରର ହିଁ ସେ ଗୋଟେ ଝିଅ। ତ କହିବା କଥା, ଏଇ ଜିନିଷ ସବୁ କାହିଁକି ହେଉଛି ବାରମ୍ବାର ସୋସାଇଟିରେ, କାହିଁକି ହେଉଛି? କେବେ ସୁଧୁରିବ ଏ ସମାଜ? ଏ ଯେଉଁ କୁହାଯାଉଛି ପୁରୁଷ ପ୍ରଧାନ ସମାଜ, କେବେ ସୁଧୁରିବ? ପର୍ସନାଲି ମୋତେ ତ ଆଉ ଲାଗୁନି ଏ ପୁରୁଷ ଜାତି ଆଉ ବଦଳିବେ। ମୋ କଥା ଗୁଡ଼ା କାହାକୁ ଖରାପ ଲାଗିପାରେ, ସେଥିପାଇଁ ପ୍ରଥମରୁ ହିଁ ସରି କହିଦେଉଛି। ହଁ ଆଜ୍ଞା, ପୁରୁଷ ଜାତିଟା ହିଁ ଆଉ ବଦଳିବେନି। କ'ଣ ପାଇଁ ମୁଁ ଏ କଥା କହୁଛି ନା, ଯେତେବେଳେ ଗୋଟେ ସ୍ତ୍ରୀ, ଗୋଟେ ଲେଡ଼ିଜ୍ ଗୋଟେ ଭୁଲ କରେ, ଟୋଟାଲ ସ୍ତ୍ରୀ ଜାତିକୁ ବଦନାମ କରାଯାଏ। ତ ସେଇଭଳିଆ ଯଦି ଗୋଟେ ପୁରୁଷ ବି ଭୁଲ କରୁଛି, ତାହେଲେ ଦୋଷଟା ପୁରା ପୁରୁଷ ଜାତିକୁ ହିଁ ଲାଗିବା ଦରକାର ନା। ତ କ'ଣ ଏମିତି ମାନସିକତା ଏଇ ପୁଅ ପିଲାଙ୍କର, ଏମିତି ମାନସିକତା ମୁଁ ବି କିଛି ବୁଝିପାରୁନି। କ'ଣ ତାଙ୍କ ଏଇ ଦିମାଗରେ ଏମିତି ସବୁ ଚାଲୁଛି ଯେଉଁଟାକୁ କି ସେମାନେ କଣ୍ଟ୍ରୋଲ ହିଁ କରିପାରୁନାହାନ୍ତି? କ'ଣ ଏତେ ନ୍ୟାରୋ ମାଇଣ୍ଡ ତୁମମାନଙ୍କର, ଏତେ ବିକୃତ ମସ୍ତିଷ୍କ? ହଁ ନା, କ'ଣ ନା ପୁରୁଷ ପ୍ରଧାନ ସମାଜ। ହଁ, ଆରେ ପୁରୁଷମାନେ ପରା କୁଆଡ଼େ ସମାଜ ବନେଇଛନ୍ତି? ଆଁ, କ'ଣ ତାଙ୍କ ସମାଜରେ ଏଇଆ ନିୟମ କି ସବୁ ଝିଅ ବୋହୂମାନଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ରେପ୍ କରିବେ? ହଁ, ଏଇଆ ହିଁ ଭଗବାନ ତାଙ୍କୁ ପଠେଇଛନ୍ତି ଏଇଆ କରିବା ପାଇଁ? ଏତେ ଖରାପ ମାନସିକତା ରଖୁଥିବା ବ୍ୟକ୍ତିମାନେ ସମାଜ କିପରି ବନେଇଲେ? ଆମେ ଯଦି ଟିକେ ପଛକୁ ଫେରିଯିବା, ତାହେଲେ ମନେ ପକାନ୍ତୁ, ଏଇ ଯେଉଁ ସମାଜ ଯେତେବେଳେ ତିଆରି ହେଲା, ସମାଜ କେଉଁଠୁ ତିଆରି ହେଇଛି? ନାରୀ ପାଖରୁ ହିଁ ତିଆରି ହେଇଛି। ଗୋଟେ ସମାଜର ନିର୍ମାଣ, ଗୋଟେ ଜୀବନର ପ୍ରଥମ ଆରମ୍ଭ ଗୋଟେ ନାରୀ ହିଁ କରେ। କିନ୍ତୁ ସେଇ ସମାଜକୁ ଚଳେଇବାର ଦାୟିତ୍ୱ ପୁରୁଷକୁ ହିଁ ମିଳିଛି ସବୁବେଳେ। ପୁରୁଷ ସବୁ ବନେଇବ, ନିୟମ ବନେଇବ, କାନୁନ ବନେଇବ, ହଁ, ସିଏ ହିଁ ଡିସାଇଡ଼୍ କରିବ କିଏ କ'ଣ କରିବ, କାହାକୁ କେଉଁ ଦାୟିତ୍ୱ ଦିଆହେବ। ଏମିତିକି କିଏ କ'ଣ ପିନ୍ଧିବ, କିଏ କେମିତି ଉଠିବ ବସିବ, ସେସବୁ ବି ଗୋଟେ ପୁରୁଷ ହିଁ ଡିସାଇଡ଼୍ କରିବ। ହଁ, ପୁରୁଷ ତ ଡିସାଇଡ଼୍ କରିଦେଲା ନିଜେ କ'ଣ ପିନ୍ଧିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ ନା କ'ଣ, କିନ୍ତୁ କେବେ ଗୋଟେ ନାରୀକୁ କେବେ ସେ ପଚାରିଛି କି ତୋତେ କ'ଣ ଭଲ ଲାଗେ, ତୁ କ'ଣ ପିନ୍ଧିବୁ, ତୋର କ'ଣ ଇଚ୍ଛା? ଠିକ୍ ଅଛି, ଯଦି ପୁରୁଷମାନେ ସମାଜ ବନେଇଲେ ଠିକ୍ ଅଛି, କିନ୍ତୁ ମୋତେ କାହିଁ ଲାଗୁନି ଏଇଭଳିଆ ଖରାପ ମାନସିକତା ରଖୁଥିବା ବ୍ୟକ୍ତି ବିଶେଷ କେବେ ସମାଜ ବନେଇବା ଦରକାର। ବୁଝିଲେ? ଯଦି ନିଜର ମାନସିକତା ଉପରେ ନିଜର କଣ୍ଟ୍ରୋଲ ନାହିଁ, ହଁ, ତୁମେ ଗୋଟେ ଝିଅକୁ ଦେଖି ନିଜକୁ କଣ୍ଟ୍ରୋଲ କରିପାରୁନ, ତାହେଲେ ତୁମ ସମାଜରେ ରହୁଥିବା ପ୍ରତ୍ୟେକଟି ଝିଅ, ପ୍ରତ୍ୟେକ ମହିଳା କେତେ ଦୂର ସୁରକ୍ଷିତ? ତୁମେ କ'ଣ ସୁରକ୍ଷା ଦେବ ସେମାନଙ୍କୁ? ଖାଲି କ'ଣ ନା କିଏ କେଉଁ ଫଟା ଜିନ୍ସ ପିନ୍ଧିଲା, କିଏ କେତେ ଛୋଟ କପଡ଼ା ପିନ୍ଧିଲା, ହଁ, କାହାର କେଉଁଠି କ'ଣ ଦେଖାଗଲା, ଖାଲି ସେଇଆକୁ ଅନେଇକି ଖାଲି ସେମାନଙ୍କୁ ଦାଣ୍ଡରେ ଲଙ୍ଗଳା କରିବା କଥା, ଆଉ କିଛି ନାହିଁ। ଆରେ ଯଦି ସିଏ ଛୋଟ ପିନ୍ଧିଛି, ତାର କ'ଣ ଦେଖାଗଲା, ତ ତମେ କାହିଁକି ଦେଖୁଛ? ତମର ମୁଣ୍ଡକୁ ବୁଲେଇ ପାରୁନ? ଯଦି ସେ ସେପଟେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି ଚାଲୁଛି, ତମେ ତମ ମୁଣ୍ଡ ବୁଲେଇ ତମେ କାହିଁକି ତାକୁ ଏତେ ଦେଖୁଛ? ତାହେଲେ ଏଥିରୁ ଜଣାପଡ଼ୁଛି, ଛୋଟ କପଡ଼ା ପିନ୍ଧିଲେ ଜଣଙ୍କର ମାନସିକତା ଖରାପ ନଥାଏ। ଛୋଟ କପଡ଼ା ପିନ୍ଧିଥିବା ଝିଅକୁ ଦେଖି ଯଦି ତମେ ତମ ମନକୁ, ତମର ମାନସିକତାକୁ କଣ୍ଟ୍ରୋଲ କରିପାରୁନ, ତାହେଲେ ଏଥିରେ ବିକୃତ ମସ୍ତିଷ୍କ କିଏ? ମୁଁ ତ ସବୁ ପୁଅ ପିଲାଙ୍କୁ ଏଠି କହିବି, ସବୁ ପୁରୁଷମାନଙ୍କୁ କହିବି, ଆରେ ତମମାନେ କ'ଣ ଠିକା ନେଇଛ ସମସ୍ତଙ୍କୁ ଜଜମେଣ୍ଟ କରିବା ପାଇଁ? କେଉଁଠି ଲେଖା ହେଇଛି ଜଣେ ଛୋଟ ଡ୍ରେସ୍ ପିନ୍ଧିକି ବାହାରକୁ ଆସିଲେ ଖରାପ ବୋଲି? ହଁ, ତମେ କେମିତି ଜଣଙ୍କ ଡ୍ରେସ୍କୁ ତମର ମାନେ ତମେ ଡ୍ରେସ୍ ପିନ୍ଧିବାର ଷ୍ଟାଇଲ୍କୁ ଦେଖି ତମେ କେମିତି କହିପାରୁଛ କି ସେ ଝିଅଟା ଏମିତି କି ସେମିତି? ହଁ, ଯଦି ଛୋଟ ଡ୍ରେସ୍ ପିନ୍ଧିଲେ ସେମାନେ ଖରାପ ହେଇଯାଉଛନ୍ତି, ତାହେଲେ ତମମାନେ ଏଇ ଯେଉଁ ଛୋଟ ମାନସିକତା ରଖୁଛ, ତାହେଲେ ତମମାନେ କେତେ ଦୂର ଭଲ? ତମମାନେ ଏଥିରେ ସୁରକ୍ଷା ଦେବ, ସମାଜକୁ ସୁରକ୍ଷା ଦେବ? ତମମାନଙ୍କୁ ପୁରା ଦାୟିତ୍ୱ ଦିଆହେଇଛି ସମାଜକୁ ଭଲ ବାଟରେ ନେବା ପାଇଁ, ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ। ତମେ ସୁରକ୍ଷା କ'ଣ ଦେବ? ଦରକାର ପଡ଼ିଲେ ତମେ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କ ଝିଅ ପୁଅମାନଙ୍କୁ ଖାଲି ରେପ୍ କରିବ, ଏଇଆ ହିଁ ଶିଖିଛ। ଏଇ ଗୋଟିଏ କାମ ହିଁ ତମମାନଙ୍କ ଦ୍ୱାରା ହେଇପାରିବ। ଲଜ୍ଜା ଲାଗୁନି ତମମାନଙ୍କୁ? ଗୋଟେ କଥା ତ ସଫା ସଫା ମୁଁ ଏଠି କହିଦେଉଛି, ଯେତେ ସବୁ ଝିଅମାନେ କି ମୋ ଭଉଣୀମାନେ ଯେଉଁମାନେ ଏଇସବୁ ଭିଡ଼ିଓ ମୋର ଦେଖୁଛ, ମାଇଣ୍ଡରେ ଗୋଟେ କଥା ପୁରାପୁରି ରଖିନିଅ କି ଏ ପୁରୁଷମାନେ ଆଉ ସୁଧୁରିବେ ନାହିଁ। ସେମାନେ ଶପଥ କରିଛନ୍ତି, ସେମାନେ ବଦଳିବେ ନାହିଁ, ସୁଧୁରିବେ ନାହିଁ। ବୁଝିଲେ? ମୋର ବି ଗୋଟେ ପୁଅ ଅଛି, ତଥାପି ମୁଁ ଏ କଥା କହୁଛି, ତମ ଝିଅମାନେ ତମକୁ ତମ ସୁରକ୍ଷା ନିଜକୁ କରିବାକୁ ପଡ଼ିବ। ଏଠି କେହି କାହାକୁ ସୁରକ୍ଷା ଦେବେନି। କେବେ ଭାବିବନି ଯେ ଗୋଟେ ଝିଅ ସହିତ ରେପ୍ ହେଲା ବେଳେ ଆଉ ଗୋଟେ ପୁଅ ଆସିକି ତାକୁ ରକ୍ଷା କରିବ, କେବେ ନୁହେଁ। ବୁଝିଲେ? ବରଂ ଏଇଆ ହେବ, ଗୋଟେ ପୁଅ ରେପ୍ କରିବାର ଯଦି ଆଉ ଗୋଟେ ପୁଅ ଦେଖିଲା, ସିଏ ରେପ୍ କରି ଗଲା ପରେ ଆଉ ଗୋଟେ ପୁଅ ଆସିକି ତାକୁ ରେପ୍ କରିଦେଇ ପଳେଇବ। ବୁଝିଲେ? ଯେପର୍ଯ୍ୟନ୍ତ ସେ ଝିଅର ଜୀବନ ନ ଛାଡ଼ି ଯାଇଛି ସେ ପର୍ଯ୍ୟନ୍ତ। ଆପଣ କାହିଁ ଭାବୁଛନ୍ତି, ସବୁ ଝିଅମାନେ, ମୋ ଭଉଣୀମାନେ କାହିଁ ଭାବୁଛନ୍ତି କି କେତେବେଳେ ଆମକୁ ବିପଦ ପଡ଼ିଲେ ଆମକୁ ଆଉ କିଏ ଆସି କେଉଁ ପୁଅ ପିଲା ଗୋଟେ ରକ୍ଷା କରିଦେବ? ଆରେ ଇଏ ନା ମର୍ଦ ସମାଜରେ କେଉଁ ମର୍ଦ ଅଛି ତୁମକୁ ରକ୍ଷା କରିବ? ସେଲ୍ଫ ଡିଫେନ୍ସ ଶିଖ, ନିଜକୁ ନିଜେ ରକ୍ଷା କରିବା ଶିଖ। ବୁଝିଲ? ଯେତେବେଳେ ନିଜ ଉପରକୁ ବିପଦ ଆସିବ, ସେତେବେଳେ ଆଉ କୌଣସି ଆଇନ କାନୁନ କେବେ କାମ କରିବ ନାହିଁ। ପ୍ରଥମେ ତମକୁ ବିପଦ ଆଣୁଥିବା ଲୋକକୁ ରାସ୍ତାରୁ ହଟାଇବାକୁ ପଡ଼ିବ। ବୁଝିଲ? ଆଉ ତମେ ଯଦି ଏଇ ଯେଉଁ ଆଇନ ଭରସାରେ ରହିବ, ଏ ଆଇନ ତୁମକୁ ନ୍ୟାୟ ଦେବ କେବେ? 10 ବର୍ଷ, 15 ବର୍ଷ, 17 ବର୍ଷ ପରେ। ସେତେବେଳେ ତୁମେ ଯାଇକି ସେଠି ଉପରେ ଥିବ। ବୁଝିହେଲା? ତୁମେ ସେଠି ଅପେକ୍ଷା କରିଥିବ, ତୁମେ ନଥିବ ଆଉ ଏ ଦୁନିଆରେ ଦେଖିବା ପାଇଁ ତୁମକୁ ନ୍ୟାୟ ମିଳିବ। ବୁଝିଲ? ଯଦି ବି ଦୁଷ୍କର୍ମ ପରେ ତୁମ ଜୀବନଟା ରହିଲା ବାକି, ତୁମକୁ ତଥାପି ଏଇ ସମାଜ ତୁମକୁ ବଞ୍ଚିବାକୁ ଦେବନି। ସବୁ ମୁହୂର୍ତ୍ତରେ ତୁମକୁ ବିଷ ପିଇ ପିଇ ବଞ୍ଚିବାକୁ ପଡ଼ିବ। ବୁଝିଲ? ତେଣୁ ଝିଅମାନେ, ମୋ ଭଉଣୀମାନେ, ଯେଉଁମାନେ ବି ମୋ ଭିଡ଼ିଓ ଆଜି ଦେଖୁଛ, ମୁଁ ରିକ୍ୱେଷ୍ଟ କରୁଛି, ପାଠ ତ ଯାହା ପଢ଼ିବ ପଢ଼ିବ, ଯାହା ବି କରିବ ଜୀବନରେ ସେ ତ ଅଲଗା କଥା, ପ୍ରଥମେ ନିଜକୁ କେମିତି ସୁରକ୍ଷିତ ରଖିବ ସେଇ ଜିନିଷଟା ଆଗେ ଶିଖ। ନହେଲେ ତୁମକୁ କେବେ, ମନେ ରଖ, କେବେ କେଉଁ ଆଇନ ନା ସୁରକ୍ଷା ଦେବ, ନା କେବେ କେଉଁ ବାପା ଯାଇକି ତୁମକୁ ସୁରକ୍ଷା ଦେବ, ନା କେଉଁ ଭାଇ ତୁମକୁ ସୁରକ୍ଷା ଦେବ, ନା କାହାକୁ କାହା ହଜବେଣ୍ଡ ବି ସୁରକ୍ଷା ଦେବ। କେବେ ନୁହଁ। ନିଜ ସୁରକ୍ଷା ନିଜ ହାତରେ। ବୁଝିଲ ତ? ଆଉ ଫୁଲ ଭଳିଆ ବଞ୍ଚିବା ଛାଡ଼ିଦିଅ। ବୁଝିଲ ଝିଅମାନେ? ତୁମମାନେ ଯେଉଁ ଫୁଲ ଭଳିଆ ବଞ୍ଚୁନ, ଫୁଲ ଭଳିଆ ବଞ୍ଚିବା ଛାଡ଼ିଦିଅ, ପଥର ହେବାକୁ ଚେଷ୍ଟା କର। ବୁଝିହେଲା? ମୋର ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି କାହାର ପୁଅ ଥାଏ, ଯେମିତି ମୋର ଗୋଟେ ପୁଅ ଅଛି, ସେ ତ ବହୁତ ଛୋଟ ଅଛି, ତ ବଡ଼ ହେଲା ପରେ ମୁଁ ତାକୁ ବୁଝେଇବି। ଯଦି ଆପଣଙ୍କର ଘରେ ବଡ଼ ପୁଅ ଅଛି, ଯାହାର ବୁଝିବା ଶକ୍ତି ଥିବ, ଦୟାକରି ସେମାନଙ୍କୁ ଏଇଆ ଶିଖାନ୍ତୁ କି ସେମାନେ ତ ତାଙ୍କ ଭଉଣୀମାନଙ୍କର ସୁରକ୍ଷା କରିବେ। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ସବୁ ଭାଇ ଭଉଣୀମାନେ ତ ଏଇଟା ଜାଣିଥିବେ କି ଭଉଣୀ କ'ଣ ପାଇଁ ରାକ୍ଷୀ ଭିଡ଼େ ଭାଇ ହାତରେ, ତା'ର ରକ୍ଷା କରିବା ପାଇଁ। ତ ଆପଣ ଏ କଥାଟା ବି ଆପଣ ପୁଅମାନଙ୍କୁ ଶିଖାଇ ଦିଅନ୍ତୁ, ଖାଲି ଭଉଣୀର ରକ୍ଷା କରିବାଟା ବଡ଼ ଜିନିଷ ନୁହଁ।
ଘରେ ରହି ଭଉଣୀର ସମ୍ମାନ କରୁଥିବ, କିନ୍ତୁ ଘରୁ ବାହାରି ଗଲା ପରେ ଆଉ କାହା ଭଉଣୀକୁ ଖରାପ ନଜରରେ ଦେଖୁଥିବ। ଆପଣ ଆପଣଙ୍କ ପୁଅମାନଙ୍କୁ ବି ଏଇଆ ଶିକ୍ଷା ଦିଅନ୍ତୁ, ବୁଝିଲେ? ଯେମିତି ନିଜ ଭଉଣୀର ରକ୍ଷା ତୁ କରୁଛୁ, ନିଜ ଭଉଣୀକୁ ସମ୍ମାନ ଦେଉଛୁ, ସେଭଳିଆ ଆଉ କାହାର ଝିଅ, ଆଉ କାହାର ଭଉଣୀମାନଙ୍କୁ କେବେ ଅସମ୍ମାନ କରିବୁନି, ଖରାପ ନଜରରେ ଦେଖିବୁନି, ବୁଝିଲେ? ଆଉ ଝିଅମାନଙ୍କୁ ଶିଖାଇବା ବଦଳରେ ଏ ପୁରୁଷ, ଏ ପୁଅ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ବୁଝିଲେ? ପୁଅ ପିଲା ଠିକା ନେଇନାହାନ୍ତି ଝିଅ ପିଲାଙ୍କୁ ସଜାଡ଼ିବା ପାଇଁ। ତମେ କିଏ ସେମାନଙ୍କୁ ସଜାଡ଼ିବା ପାଇଁ? ତମେ ବାବୁ ତମ ବାଟରେ ଯାଉନ। ଯଦି ଝିଅମାନେ ଛୋଟ କପଡ଼ା ପିନ୍ଧିଲେ, ଝିଅମାନେ କ'ଣ ହେଲେ, ତାଙ୍କ ବାପା ମା' ତାଙ୍କ କଥା ବୁଝିବେ। ତମର କ'ଣ ଅସୁବିଧା ହେଉଛି? ଏଇସବୁ ଘଟଣା କାହିଁକି ବାରମ୍ବାର ହେଉଛି ଜାଣିଛନ୍ତି? କେବଳ ଗୋଟେ ଜିନିଷ ହେଲା ଇଗୋନେସ୍। କାହାର ନା ଏ ପୁରୁଷମାନଙ୍କର, ବୁଝିଲେ? କ'ଣ ପାଇଁ ନା ଧରନ୍ତୁ ଗୋଟେ ପୁଅଟେ ଗୋଟେ ଝିଅକୁ ଅନେଇଲା, ବୁଝିଲେ? ସେ ଝିଅଟା ଧରନ୍ତୁ ଦେଖିକି ତାକୁ ହସିଦେଲା। ତାମାନେ କ'ଣ? ଏ ପୁଅଟା ଭାବୁଛି ସିଏ ମୋତେ ଦେଖିକି ହସିଲା ମାନେ କ'ଣ, ସେ ମୋତେ ଲାଇକ୍ କରୁଛି, ବୁଝିଲେ? ଏ ପୁଅଟା ଯିବ ତା ପାଖକୁ, କଥା ହେବାକୁ ଚେଷ୍ଟା କରିବ, ଫ୍ରେଣ୍ଡସିପ୍ କରିବାକୁ ଚେଷ୍ଟା କରିବ। ଯଦି ସେ ଝିଅ ନା କରିଦିଏ, ସାଙ୍ଗେ ସାଙ୍ଗେ ତା ଇଗୋକୁ ହର୍ଟ ହେଇଗଲା। କ'ଣ ଝିଅଟା କ'ଣ ମୋତେ ରିଜେକ୍ଟ କଲା, ମୋତେ ମନା କଲା, ଠିକ୍ ଅଛି, ଦେଖିବି ସେ କାହା ସହିତ ଫ୍ରେଣ୍ଡସିପ୍ କରିବ। ଆଉ ତାପରେ ତାର ଅସଲି ଚେହେରା ବାହାର କଲା, ବୁଝିଲେ? ତାକୁ ଫଲୋ କରିବା, ତାକୁ ହଇରାଣ କରିବା, ତାକୁ ବ୍ଲାକମେଲିଂ କରିବା ଧୀରେ ଧୀରେ, ନହେଲେ କିଛି ନ ପାରିଲେ ଲାଷ୍ଟରେ ରେପ୍ କରିକି ମର୍ଡ଼ର କରି ପକାଇଦେବା। ଏଇଆ ତ। ଆରେ ଏତେ ଛୋଟ ଚିନ୍ତାଧାରା କ'ଣ ପାଇଁ ରଖୁଛ? ତମେ ବି ତ କେଉଁ ମା ପେଟରୁ ଜନ୍ମ ହେଇଛ ନା ନାହିଁ? ହଁ ନା ଗାଈ ବଳଦ ପେଟରୁ ଜନ୍ମ ହେଇକି ବାହାରି ଆସିଛ? ଲଜ୍ଜା ଲାଗୁନି ତମମାନଙ୍କୁ? ଏଇଗୁଡ଼ାକୁ ପୁରୁଷତ୍ୱ କୁହାଯାଏ, ମର୍ଦ୍ଦାଙ୍ଗୀ କୁହାଯାଏ? ହଁ, ଆମ ସମାଜଟା ହିଁ ହେଉଛି ନାମର୍ଦ ସମାଜ, ବୁଝିଲେ? ଏ ନାମର୍ଦ ସମାଜରେ ଆମେମାନେ କେବେ ବି ସୁରକ୍ଷିତ ନୁହେଁ, ଝିଅମାନେ କେବେ ବି ସୁରକ୍ଷିତ ନୁହେଁ। ତେଣୁ ଝିଅମାନେ ଶୁଣ, ନିଜର ସୁରକ୍ଷା ନିଜେ କରିବାକୁ ଚେଷ୍ଟା କର। ଏଠି କେହି କାହାକୁ ରକ୍ଷା କରିପାରିବେ ନାହିଁ, କେହି କାହାକୁ ବଞ୍ଚେଇବେ ନାହିଁ, ବୁଝିଲେ? ଯେତେ ସବୁ ପ୍ୟାରେଣ୍ଟସ୍ ମାନେ ଅଛ, ମୋର ଏଇ ଭିଡ଼ିଓକୁ ଦେଖୁଛ, ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ ଆପଣଙ୍କ ପିଲାକୁ, ଆପଣଙ୍କ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ପ୍ରଥମେ ଶିଖାନ୍ତୁ। ପାଠ ତ ପଢ଼ିବେ ହିଁ। ସେ ଝିଅ କ'ଣ ପାଠ ପଢ଼ୁନଥିଲା? ନାଇଟ୍ ଡ୍ୟୁଟି କରୁଥିଲା, ଗୋଟେ ଡକ୍ଟର ଥିଲା ସିଏ। ମୁଁ ତ କହୁଛି, ଯଦି ତା ବାପା ମା' ତାକୁ ସେଲ୍ଫ ଡିଫେନ୍ସରେ ଶିଖେଇଥାନ୍ତେ, ଆଜି ତାର ଅବସ୍ଥା ଏଇଆ ହେଇନଥାନ୍ତା। ଆଉ କିଛି ନାହିଁ କହିବା ପାଇଁ। ସେ ଜୀବନ ତ ଚାଲିଗଲା, ସେ ଜୀବନ ଚାଲିଗଲା ଆଜ୍ଞା, ଆଉ ଫେରିବନି। କିନ୍ତୁ ଆପଣମାନେ ଶିଖନ୍ତୁ କିଛି, ଏଇ ଇନସିଡେଣ୍ଟ ଗୁଡ଼ାକରୁ କିଛି ଶିଖନ୍ତୁ। ଆଉ ଇଏ ଯେଉଁ ଆଇନ ଯେଉଁ କହୁନି କି ତାକୁ ଫାଶୀ ଦିଆ ହେଇଯିବ, ସେ ଲୋକକୁ ଫାଶୀ ହେଇଯିବ, ଫାଶୀ ଦିଅନ୍ତୁନି। ମୁଁ ତ କହୁଛି ସେଇଭଳିଆ ଲୋକଙ୍କୁ ଗୋଟେ ଛୁରୀ ଆଣନ୍ତୁ, ଛୁରୀରେ ସେମାନଙ୍କର ଶରୀରକୁ ପ୍ରତି ମିନିଟ୍ରେ ବଞ୍ଚିଥିବା ଅବସ୍ଥାରେ ଟିକ୍ ଟିକ୍ କରି ତାଙ୍କ ଆଖି ସାମ୍ନାରେ କାଟନ୍ତୁ। ତ ସେଇମାନେ ଜାଣିପାରିବେ ପ୍ରକୃତରେ କଷ୍ଟ କାହାକୁ କୁହାଯାଏ, କେତେ କଷ୍ଟ ସେ ଝିଅକୁ ହେଇଥିବ ସେ ସମୟରେ ସେ ବୁଝିପାରିବେ, ବୁଝିଲେ? ଫାଶୀ ଦେଇଦେଲେ ତ ସରିଗଲା, ସେ ମରିଗଲା, ବୁଝିଲେ? ସମସ୍ତେ ସେୟା ଚାହୁଁଛନ୍ତି, ସେ ମରିଯାଉ, ଏ କେସ୍ଟା ବନ୍ଦ ହେଇଯାଉ। ଜମା ବି ନୁହଁ, ସେମିତି ନାହିଁ। ତାକୁ ସେମିତି ତିଳ ତିଳ କରି କଷ୍ଟ ଦିଅନ୍ତୁ, ସେମାନେ ଫିଲ୍ କରନ୍ତୁ, ସବୁ ସମାଜ ବି ଯେମିତି ଡରିବ, ବୁଝିଲେ? ଏଇଭଳିଆ ଆଇନ ହେବା ଦରକାର। କ'ଣ ନା ପୁରୁଷ ସମାଜ, ଛି, ନା ମର୍ଦ ସମାଜ।